ଆଜ୍ଞା ନମସ୍କାର। ଏକ ଛୋଟ କଥା ନେଇ ମୁଁ ପୁଣି ଆସିଗଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। କେବଳ ଆଜିର ଭିଡ଼ିଓଟି ପିତାମାତାମାନଙ୍କ ପାଇଁ। ଆପଣମାନେ ପିଲାମାନଙ୍କୁ ଯେତେ ଟ୍ୟୁସନ୍ ଦେବା କଥା ଦିଅନ୍ତୁ, ଆପଣମାନେ ପିଲାର ଡେଭଲପମେଣ୍ଟ ପାଇଁ ଆପଣମାନେ ଯେତେ ଟ୍ୟୁସନ୍ ଦେବା କଥା ଦିଅନ୍ତୁ, ଆଉ ଗୋଟିଏ କଥା କରନ୍ତୁ, ଟ୍ୟୁସନ୍ରୁ କିଛି ସମୟ ବାହାର କରି ଆପଣ ଯେତେବେଳେ ଫ୍ରି ରହୁଛନ୍ତି, ପିଲାମାନଙ୍କୁ କିଛି ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟିଜ୍ରେ ସାମିଲ କରାନ୍ତୁ ବା ଏକ୍ସଟ୍ରା ଯାହା ବି ଶିଖାଯାଉଛି ଆପଣଙ୍କର ଆଖପାଖରେ, ସେଇଥିରେ ଆପଣ ପିଲାମାନଙ୍କୁ ସୁଯୋଗ ଦିଅନ୍ତୁ। କାରଣ ପିଲାଟିର ବ୍ରେନ୍ର ଏକ୍ସରସାଇଜ ହେବା ନିହାତି ଦରକାର ଏବଂ ବ୍ରେନ୍ର ଡେଭଲପମେଣ୍ଟ ସେଇଠି ହେଇଥାଏ ଯେଉଁଠି ପିଲାମାନେ କିଛି ସମୟ ବାହାର କରି କିଛି ଏକ୍ସଟ୍ରା ଜିନିଷ ଶିଖନ୍ତି। ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ ଯେ ଏକ୍ସଟ୍ରା ଜିନିଷ କ'ଣ? ମୁଁ ଆପଣଙ୍କୁ କହିଦେଉଛି। ଏଇ ଯେମିତି ଆପଣଙ୍କର ରବିବାର ହଉ, ଶନିବାର ହଉ ବା କେତେବେଳେ ବି ଫ୍ରି ରହୁଛି, ପିଲାମାନଙ୍କୁ ଆପଣ କମ୍ପ୍ୟୁଟର ଶିଖାନ୍ତୁ, ସ୍ପୋକେନ୍ ଇଂଲିଶ ଶିଖାନ୍ତୁ, ତାଇକଣ୍ଡୋ, ଜୁଡୋ ବା କରାଟେ, ତା ସହିତ ଆପଣଙ୍କର ଡ୍ୟାନ୍ସ ଏବଂ ଡ୍ରଇଂ। ତ ଏଇଗୁଡ଼ାକୁ କୁହାଯାଏ ଆପଣଙ୍କର କରିକୁଲାର ଆକ୍ଟିଭିଟିଜ୍ ବା ଏକ୍ସଟ୍ରା ହିସାବରେ ନିଆଯାଇଥାଏ। ତେବେ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ସିରିୟସ୍ ହେବେ, କଥା ବିଲକୁଲ ବି ହାଲକା ନେବେନି। କାରଣ ପିଲାମାନଙ୍କୁ ଆପଣମାନେ ନିଶ୍ଚିତ ଭାବରେ ସାମିଲ କଲେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ନିଶ୍ଚିତ ଭାବରେ ପିଲାମାନଙ୍କର ବ୍ରେନ୍ ଏକ୍ସରସାଇଜ ହେବା ସଙ୍ଗେ ସଙ୍ଗେ ନିଶ୍ଚିତ ଭାବରେ ସେମାନେ ଡେଭଲପମେଣ୍ଟ ହେବେ। ତେବେ ଆସନ୍ତୁ, ଆଜିଠୁ ଟ୍ୟୁସନରୁ କିଛି ସମୟ ବାହାରି ବା ବାହାର କରି ପିଲାମାନଙ୍କୁ ଆମେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବା ଏକ୍ସଟ୍ରା ଜିନିଷରେ ଆମେ ସାମିଲ କରାଇବା, ଯେମିତିକି ପିଲାମାନେ ଆଗାମୀ ଦିନରେ ନିଶ୍ଚିତ ଭାବରେ ସେମାନେ ଡେଭଲପମେଣ୍ଟ ହେବେ। ତେବେ କଥା ମୋର, ବିଚାର ଆପଣଙ୍କର। ପୁଣି କେବେ ଏମିତି ଭିଡ଼ିଓ ନେଇ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।